2029 ନିର୍ବାଚନ ପୂର୍ବରୁ ବଦଳିବ କି ରାଜ୍ୟ ରାଜନୀତିର ସମୀକରଣ? ବିଜୁ ଜନତା ଦଳ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବେ କି? ଏଇଭଳି ଅନେକ ଗୁଡ଼ିଏ ଚର୍ଚ୍ଚା ଏଇ ବିଗତ କିଛି ଦିନ ହେବ ଚାଲିଥିଲା। ଦର୍ଶକ ବନ୍ଧୁ, ବିଶେଷ କରି ରାଜ୍ୟସଭା ନିର୍ବାଚନ ସମୟରେ କଂଗ୍ରେସ ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବେ ଏକାଠି ହେଲେ ଦତ୍ତେଶ୍ୱର ହୋତାଙ୍କ କ୍ଷେତ୍ରରେ, ଲାଗୁଥିଲା କି ଏଇ ଦୁଇ ଦଳର ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ, କାରଣ ବିଜେଡି କଂଗ୍ରେସ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହୁଏତ ମିଳିତ ସରକାରରେ ଥିଲେ, କିନ୍ତୁ ଆରମ୍ଭରୁ ବିଜୁ ଜନତା ଦଳ ଗଠନ ପରଠୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ବିଜେଡି ଜଣାଶୁଣା। ଆରମ୍ଭରୁ ସରକାର ଗଢ଼ିବା ପରଠୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକାଠି ଥିଲେ 2000ରୁ 2009 ପର୍ଯ୍ୟନ୍ତ। ତାପରେ ମଧ୍ୟ ବିଜୁ ଜନତା ଦଳ ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା 2024 ପର୍ଯ୍ୟନ୍ତ। କିନ୍ତୁ ବିଜୁ ଜନତା ଦଳର କଂଗ୍ରେସ ସହିତ ମଧ୍ୟ ସିଧାସଳଖ ଲଢ଼େଇ। କିନ୍ତୁ 2024 ନିର୍ବାଚନ ପରେ ବିଶେଷ କରି ରାଜ୍ୟସଭା ନିର୍ବାଚନ ସମୟରେ ଗୋଟେ ପ୍ରକାର ନୂଆ ସମୀକରଣ ସୃଷ୍ଟି ହୋଇଥିଲା। କିନ୍ତୁ ଏହି ସମୟ ଭିତରେ ଅନେକ ସମୟ ଯେତେବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗଠବନ୍ଧନ ଭାଙ୍ଗିଲା, ତାପରେ ମଧ୍ୟ ଅନେକ ସମୟରେ ବିଜୁ ଜନତା ଦଳ ଇକ୍ୱିଡିଷ୍ଟାନ୍ସ କଥା କହିଛି, କିନ୍ତୁ କଂଗ୍ରେସ ଅଭିଯୋଗ ଆଣିଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକ। ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ବାର ଅଭିଯୋଗ ଆଣିଛି ରାଜ୍ୟ ସଂଗଠନ କି କଂଗ୍ରେସର ବି ଟିମ୍ ହେଉଛି ବିଜୁ ଜନତା ଦଳ। ଏମିତି ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। କିନ୍ତୁ ବିଜୁ ଜନତା ଦଳ ଇକ୍ୱିଡିଷ୍ଟାନ୍ସର କଥା କହିଛି, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିକୁ ବା ଏନଡିଏ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରରେ ସମର୍ଥନ ଦେଇଛି। ଭାରତୀୟ ଜନତା ପାର୍ଟି ସରକାର ସମୟରେ କେନ୍ଦ୍ରରେ ଏନଡିଏ ସରକାର ରହିଛି ଆଉ ୟୁପିଏ ସରକାର ମଧ୍ୟ ଥିଲା, ସେ ସମୟରେ ତ ଇକ୍ୱିଡିଷ୍ଟାନ୍ସ କଥା କହିଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଉଠାଇ ରାଜ୍ୟର ସ୍ୱାର୍ଥ କଥା କହି ବିଭିନ୍ନ ସମୟରେ ମଧ୍ୟ ଏନଡିଏକୁ ୟୁପିଏକୁ ମଧ୍ୟ ସମର୍ଥନ କରିଆସିଛି। କିନ୍ତୁ ଏଠି ରାଜ୍ୟରେ ଇକ୍ୱିଡିଷ୍ଟାନ୍ସ କଥା କହି ନିଜ ସ୍ଥାନ ମଧ୍ୟ ସୁରକ୍ଷିତ ରଖିଥିଲା ବିଜୁ ଜନତା ଦଳ। କିନ୍ତୁ 2024 ନିର୍ବାଚନ ପରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଦୂରତା ସାମାନ୍ୟତଃ ବଢ଼ିଲା। ଆଉ 2024 ପରଠୁ ମଧ୍ୟ ଦେଖିବାକୁ ମିଳିଲା କି ମୁଖ୍ୟ ବିରୋଧୀ ଭାବେ ବିଜୁ ଜନତା ଦଳ ନିଜକୁ କିଭଳି ସଂଗଠିତ କରି ରଖିବ, ଇଏ ସବୁ ପ୍ରକାର ଷ୍ଟ୍ରାଟେଜି ମଧ୍ୟ କରୁଥିଲା ବିଜୁ ଜନତା ଦଳ। କିନ୍ତୁ 2026 ମାର୍ଚ୍ଚ ମାସ ରାଜ୍ୟସଭା ନିର୍ବାଚନ ସମୟରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇଥିଲା, ଯେତେବେଳେ କି ଦତ୍ତେଶ୍ୱର ହୋତାଙ୍କ କ୍ୟାଣ୍ଡିଡେଚରକୁ ମଧ୍ୟ କଂଗ୍ରେସ ସମର୍ଥନ ଜଣାଇଲା, କାରଣ ଦତ୍ତେଶ୍ୱର ହୋତାଙ୍କୁ ବିଜୁ ଜନତା ଦଳ ମିଳିତ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ନବୀନ ନିବାସରେ ନବୀନ ପଟ୍ଟନାୟକ ଦତ୍ତେଶ୍ୱର ହୋତାଙ୍କୁ ମିଳିତ କ୍ୟାଣ୍ଡିଡେଟ୍ ଭାବେ ମଧ୍ୟ କମନ କ୍ୟାଣ୍ଡିଡେଟ୍ ଘୋଷଣା କଲେ। ଆଉ ତୁରନ୍ତ ମଧ୍ୟ କଂଗ୍ରେସ ସମର୍ଥନ ଜଣାଇଲା ଦତ୍ତେଶ୍ୱର ହୋତାଙ୍କ କ୍ୟାଣ୍ଡିଡେଚରକୁ। ୟା ପରେ ଗୋଟେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେଲା ଆଉ ଏକାଠି ମଧ୍ୟ ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକ, ଭକ୍ତ ଦାସ, ନରସିଂହ ମିଶ୍ର, କଂଗ୍ରେସର ରାଜ୍ୟ ପ୍ରଭାରୀ ଆଉ ବିଜୁ ଜନତା ଦଳର ତମାମ ବରିଷ୍ଠ ନେତାଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳିଲା, ଯେତେବେଳେ କି ଦତ୍ତେଶ୍ୱର ହୋତା ନାମାଙ୍କନ ଭରୁଥିଲେ। ଏ ଚିତ୍ର ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା କି ଭକ୍ତ ନବୀନ ପଟ୍ଟନାୟକ ଏକାଠି ହେଲେ। ଆଉ ସେ ସମୟରେ ନେତାଙ୍କ ବୟାନକୁ ଯଦି ଦେଖିବେ, ସବୁକିଛି ଲାଗୁଥିଲା କି ହୁଏତ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ଗୋଟେ ସମ୍ପର୍କ ଆଗକୁ ବଢ଼ିବ, ଗୋଟେ ରାଜ୍ୟ ରାଜନୀତିର ସମୀକରଣ ମଧ୍ୟ ଆଗକୁ ବଢ଼ିବ, କଂଗ୍ରେସ ବିଜୁ ଜନତା ଦଳ ହାତ ଧରାଧରି ହୋଇ ଚାଲିବେ। କିନ୍ତୁ ତା ପୂର୍ବରୁ କିଛି ଘଟଣାକ୍ରମ ମଧ୍ୟ ଏଭଳି ଇଣ୍ଡିକେସନ ଦେଉଥିଲା, ଯେତେବେଳେ କି ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଆଉ ବିଜୁ ଜନତା ଦଳ ମଧ୍ୟ ସରକାରଙ୍କୁ ଘେରୁଥିଲେ, ରାଜ୍ୟ ସରକାରଙ୍କ ବିଭିନ୍ନ ଦୋଷ ଦୁର୍ବଳତା ସାମ୍ନାକୁ ଆଣୁଥିଲେ, ସିଧାସଳଖ ମଧ୍ୟ ଟାର୍ଗେଟ କରୁଥିଲେ। ଆଉ ଏଇ ରାଜ୍ୟସଭା ନିର୍ବାଚନ ସମୟରେ ଦତ୍ତେଶ୍ୱର ହୋତାଙ୍କ କ୍ୟାଣ୍ଡିଡେଚରକୁ ମଧ୍ୟ କଂଗ୍ରେସ ସମର୍ଥନ ଜଣାଇଲା ପରେ ଲାଗୁଥିଲା କି ଗୋଟେ ଉଭୟ ଦଳ ଭିତରେ ଦୂରତା କମିଛି, ଉଭୟ ଦଳ ହାତ ଧରାଧରି ହୋଇକି ଆଗକୁ ବଢ଼ିବେ। ଆଉ ସେ ସମୟ ନେତାଙ୍କ ବୟାନ ମଧ୍ୟ ଏଭଳି କିଛି ଚର୍ଚ୍ଚା ସୃଷ୍ଟି କରିଥିଲା। କିନ୍ତୁ ପରେ ପରେ ଦେଖିବାକୁ ମିଳିଲା ଇଣ୍ଡିଆ ବ୍ଲକ ମିଟିଂରେ ଯେତେବେଳେ କି ଡିଲିମିଟେସନ କଥା ଆସିଥିଲା, ମହିଳା ସଂରକ୍ଷଣ ବିଲ୍ର କଥା ଆସିଥିଲା, ଇଣ୍ଡିଆ ବ୍ଲକ ମିଟିଂ ବସିଥିଲା। ଆଉ ଡିଲିମିଟେସନକୁ ବିରୋଧ କରି ଇଣ୍ଡିଆ ବ୍ଲକର ଯେଉଁମାନେ ମେମ୍ବର ରହିଛନ୍ତି ସମସ୍ତେ ଏକାଠି ହୋଇଥିଲେ। ବିଜୁ ଜନତା ଦଳ ମଧ୍ୟ ସେ ବୈଠକରେ ଯୋଗ ଦେଇଥିଲା। ବିଜୁ ଜନତା ଦଳ ପକ୍ଷରୁ ସାଂସଦ ମାନସ ମଙ୍ଗରାଜ ମଧ୍ୟ ଇଣ୍ଡିଆ ବ୍ଲକ ବୈଠକରେ ଦିଲ୍ଲୀରେ ଯୋଗ ଦେଲେ। ତାପରେ ତାକୁ ଆହୁରି ଚର୍ଚ୍ଚା ସୃଷ୍ଟି କରିଲା କି ଯେଉଁ ସମ୍ପର୍କ ରାଜ୍ୟସଭା ସମୟରେ ଗଢ଼ି ଉଠିଥିଲା ସେ ସମ୍ପର୍କ ଆହୁରି ସୁଦୃଢ଼ ହେଉଛି।
ଇଣ୍ଡିଆ ବ୍ଲକରେ ଯାଇପାରେ କି? ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଗୋଟେ କ୍ଲାରିଫିକେସନ ଦେଲା କି ସ୍ପଷ୍ଟ ଭାବେ ମଧ୍ୟ କୁହାଗଲା, ବିଜୁ ଜନତା ଦଳ ଇଣ୍ଡିଆ ବ୍ଲକରେ ନାହିଁ, କିନ୍ତୁ ଡିଲିମିଟେସନରେ ଯେହେତୁ ଓଡ଼ିଶା କ୍ଷତି ସହୁଛି, ଓଡ଼ିଶାର ସିଟ୍ କମିବାର ଆଶଙ୍କା ରହୁଛି, ତେଣୁ ଇଣ୍ଡିଆ ବ୍ଲକରେ ମଧ୍ୟ ବୈଠକରେ ବିଜୁ ଜନତା ଦଳ ସାମିଲ ହୋଇଥିଲା, କିନ୍ତୁ ଇଣ୍ଡିଆ ବ୍ଲକରେ ବିଜୁ ଜନତା ଦଳ ନାହିଁ, ଏକଥା ମଧ୍ୟ ବିଜେଡି ପକ୍ଷରୁ କୁହାଗଲା। ଆଉ ରାଜ୍ୟର ସ୍ୱାର୍ଥ ଯେତେବେଳେ ଆସିବ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ କାହାକୁ ସମର୍ଥନ କରି ନିଷ୍ପତ୍ତି ନେବ। କିନ୍ତୁ ଅର୍ଥାତ୍ ଏ ମେସେଜ ଦେବାକୁ ଚାହିଁଲା କି ବିଜୁ ଜନତା ଦଳ ଇଣ୍ଡିଆ ବ୍ଲକରେ ନାହିଁ। କିନ୍ତୁ ଯେଉଁ କିଛି ଘଟଣାକ୍ରମ ଘଟିଥିଲା, ସେଥିରୁ ମଧ୍ୟ ସ୍ପଷ୍ଟ ଲାଗୁଥିଲା କି କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟେ ଦୂରତା କମୁଛି। ଏଇ ଯେଉଁ ଘଟଣାକ୍ରମ, ରାଜ୍ୟସଭା ନିର୍ବାଚନ ହଉ, ବିଧାନସଭାରେ କଂଗ୍ରେସ ବିଜୁ ଜନତା ଦଳ ଏକାଠି ହଉ, କାନ୍ଧକୁ କାନ୍ଧ ମିଶାଇ ପ୍ରତିବାଦ କରିବା ହଉ, ଆଉ ଇଣ୍ଡିଆ ବ୍ଲକ ବୈଠକରେ ବିଜୁ ଜନତା ଦଳ ସାମିଲ ହେବା ହଉ, ଏସବୁ ଘଟଣାକ୍ରମକୁ ଦେଖିଲେ ଲାଗୁଥିଲା କି ବିଜୁ ଜନତା ଦଳ କଂଗ୍ରେସ ଭିତରେ ଗୋଟେ ଦୂରତା କମୁଛି। ଆଗକୁ ହୁଏତ 2029 ବେଳକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ସମୟରେ ଗୋଟେ ସ୍ପଷ୍ଟତା ଆସିବ। କିନ୍ତୁ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ କହି ଆସୁଥିଲା କି ଇଣ୍ଡିଆ ବ୍ଲକରେ ବିଜୁ ଜନତା ଦଳ ନାହିଁ, କିନ୍ତୁ ଯେତେବେଳେ ରାଜ୍ୟର ବିଭିନ୍ନ ସ୍ୱାର୍ଥ କଥା ଆସିବ, ବିଭିନ୍ନ ପ୍ରସଙ୍ଗ କଥା ଆସିବ, ପ୍ରସଙ୍ଗ ଭିତ୍ତିକ ବିଜୁ ଜନତା ଦଳ କାହାକୁ ମଧ୍ୟ ସମର୍ଥନ ଦେବ, କାହା ସହିତ ମଧ୍ୟ ସାମିଲ ହେବ। କିନ୍ତୁ ସବୁକୁ ନେଇ ଯେତେବେଳେ 2029 ନିର୍ବାଚନ ଗୋଟେ ବଡ଼ ଟେଷ୍ଟ ବୋଲି କୁହାଯାଉଥିଲା, ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଥିଲା, ସେ ସମୟରେ ମଧ୍ୟ କୁହାଯାଉଥିଲା ଉଭୟ ଦଳ ଏକାଠି ହୋଇପାରନ୍ତି। ଗୋଟେ ମେସେଜ ମଧ୍ୟ ଗ୍ରାଉଣ୍ଡକୁ ଗଲା କି କଂଗ୍ରେସ ବିଜୁ ଜନତା ଦଳ ହୁଏତ ଆଗାମୀ ସମୟରେ ଏକାଠି ହୋଇପାରନ୍ତି। କିନ୍ତୁ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଲା ଯେତେବେଳେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା, ଉଭୟ ବିଜୁ ଜନତା ଦଳ କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କଲେ, ସମସ୍ତଙ୍କର ମଧ୍ୟ ମତ ପ୍ରାୟ ସମାନ ଥିଲା। ଅନେକ ନେତା ମଧ୍ୟ କଂଗ୍ରେସର ସେ ସମୟ ଦଳ ଛାଡ଼ିଲେ। ସେ କହିଲେ, କାହିଁକି କଂଗ୍ରେସ ବିଜୁ ଜନତା ଦଳ ସହିତ ଗଲା? କାରଣ କାହିଁକି ଗଲା ସେ କଥା ତାର ଉତ୍ତର ମଧ୍ୟ କାହା ପାଖରେ ନଥିଲା ଯେ କଂଗ୍ରେସ ଏକାଠି ଲଢ଼ିଥାନ୍ତା, କଂଗ୍ରେସ ଏକାଠି କ୍ୟାଣ୍ଡିଡେଟ୍ ଦେଇଥାନ୍ତା, କାହିଁକି ବିଜୁ ଜନତା ଦଳ ସହିତ ଗଲା? ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିକି କିଛି କଂଗ୍ରେସ ନେତା ଦଳ ଛାଡ଼ିଲେ। ଆଉ ଦେଖିବେ, ଯେଉଁ ସାଂସଦ ମାନେ, ଯେଉଁ ବିଧାୟକ ମାନେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କ ମୁହଁରେ ମଧ୍ୟ ଏକଥା ଦେଖିବାକୁ ମିଳିଲା। ସେମାନେ ମଧ୍ୟ କଂଗ୍ରେସ ବିଜୁ ଜନତା ଦଳ ସମ୍ପର୍କ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ କଂଗ୍ରେସର ବିଧାୟକମାନେ। ଆଉ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କଲେ, ସେମାନେ ମଧ୍ୟ ସେ ସମାନ କଥା କହିଲେ ଯେ ବିଜୁ ଜନତା ଦଳ କାହିଁକି କଂଗ୍ରେସ ସହିତ ମଧ୍ୟ ରହିଲା, କଂଗ୍ରେସ ସହିତ କାହିଁକି ଗଲା? ଏଇ କଥାକୁ ନେଇ ମଧ୍ୟ ଯେତେବେଳେ କଂଗ୍ରେସ ସହିତ ଲଢ଼େଇ ହେଉଛି କନଷ୍ଟିଚୁଏନ୍ସିରେ, ତେଣୁ କଂଗ୍ରେସ ଆଉ ବିଜୁ ଜନତା ଦଳ ଏକାଠି ଲଢ଼ିବା ତା ମଧ୍ୟ ଗୋଟେ ଭୁଲ ମେସେଜ ଗଲା। ଏକଥା ମଧ୍ୟ ବିଜୁ ଜନତା ଦଳ ବିଧାୟକ କାରଣ ଦର୍ଶାଇ ସେମାନେ ସେଇଥିପାଇଁ ମଧ୍ୟ କ୍ରସ୍ ଭୋଟିଂ କରିଥିବା ମଧ୍ୟ କହିଲେ। ତ ୟା ପରେ ହୁଏତ ବିଜୁ ଜନତା ଦଳ ଆଉ କଂଗ୍ରେସକୁ ମଧ୍ୟ ନିଜ ନିଜ ଦଳରୁ ଝଟକା ଲାଗିଥିଲା। କିନ୍ତୁ ସେହି ସମୟରେ ମଧ୍ୟ ଇଏ ଚର୍ଚ୍ଚା ଥମି ନଥିଲା କି ଆଗକୁ ହୁଏତ କଂଗ୍ରେସ ବିଜୁ ଜନତା ଦଳ ଏକାଠି ଲଢ଼ିପାରେନି, ଗୋଟେ ମେସେଜ ଯାଉଛି, ଭଲ ମେସେଜ କି ଖରାପ ମେସେଜ, ତାକୁ ମଧ୍ୟ ଗୋଟେ ପ୍ରକାର ଅନୁଶୀଳନ କରାଯାଉଥିଲା। କିନ୍ତୁ ସବୁ ଭିତରେ ଆଉ ଏକ ସାମ୍ନାରେ ଟେଷ୍ଟ ଥିଲା ବିଜୁ ଜନତା ଦଳ ପାଇଁ, ଯେତେବେଳେ ଗତ ଜୁନ 8 ତାରିଖରେ ଦିଲ୍ଲୀରେ ମଧ୍ୟ ଇଣ୍ଡିଆ ବ୍ଲକର ଆଉ ଏକ ମିଟିଂ ମଧ୍ୟ ଥିଲା, ଯେଉଁଠି ଇଣ୍ଡିଆ ବ୍ଲକର ଯେଉଁମାନେ ରହିଛନ୍ତି, ଦଳ ରହିଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କଲେ। ସେହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ଥିଲେ। ଆଉ କୁହାହେଉଥିଲା ବିଜୁ ଜନତା ଦଳ ଷ୍ଟାଣ୍ଡ ହିଁ ଏଇଟାରେ ହିଁ ଗୋଟେ ସ୍ପଷ୍ଟ ହେବ ବାସ୍ତବିକ, ଯେତେବେଳେ ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ, ପରବର୍ତ୍ତୀ ମୁହୂର୍ତ୍ତରେ ଡିଲିମିଟେସନ ବୈଠକରେ ବିଜୁ ଜନତା ଦଳ ସାଂସଦ ଯୋଗ ଦେବା, ଇଏ ଯେତେବେଳେ ଇଣ୍ଡିଆ ବ୍ଲକ ଆଡ଼କୁ ବିଜୁ ଜନତା ଦଳ ଯାଉଛି ଆଉ କଂଗ୍ରେସ ବିଜୁ ଜନତା ଦଳ ଭିତରେ ଗୋଟେ ଦୂରତା କମୁଛି ବୋଲି ମଧ୍ୟ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ଭିତରେ ଯେତେବେଳେ 8 ଜୁନରେ ଏ ଯେଉଁ ବୈଠକଟି ଥିଲା, ଦିଲ୍ଲୀରେ ଇଣ୍ଡିଆ ବ୍ଲକର ବୈଠକ ଥିଲା, ତା ଉପରେ ନଜର ଥିଲା କି ବିଜୁ ଜନତା ଦଳ ହୁଏତ ଆଭିମୁଖ୍ୟ ଏଇଠି ସ୍ପଷ୍ଟ ହେଇଯିବ। କାରଣ ମାର୍ଚ୍ଚ ଏପ୍ରିଲ ପରେ ଦେଖିବେ ଗୋଟେ ମାସ ଅତିକ୍ରମ କରିଯାଇଛି, ଜୁନରେ ଇଏ ବୈଠକଟି ରହୁଛି। ଆଉ ବୈଠକରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହୁଛି, ନବୀନଙ୍କ ଷ୍ଟାଣ୍ଡ କ'ଣ ରହୁଛି? ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ନବୀନ ପଟ୍ଟନାୟକ ଯିବେ ନା ତାଙ୍କର ପ୍ରତିନିଧି କାହାକୁ ପଠାଇବେ ନା ବିଜୁ ଜନତା ଦଳ ଏଥିରେ ସାମିଲ ହେବ ନାହିଁ? ଏଇଭଳି ଅନେକ ଚର୍ଚ୍ଚା ଲାଗି ରହିଥିଲା। ଆଉ ସେଇ ବୈଠକ ହିଁ ଗୋଟେ ନିର୍ଣ୍ଣାୟକ ହେବ ବୋଲି ମଧ୍ୟ କୁହାଯାଉଥିଲା ବିଜୁ ଜନତା ଦଳ ଆଉ କଂଗ୍ରେସ ସମ୍ପର୍କକୁ ନେଇ। କିନ୍ତୁ ସେ ବୈଠକରେ ବିଜୁ ଜନତା ଦଳ ସାମିଲ ହେଲାନି, ବିଜୁ ଜନତା ଦଳ ସେ ବୈଠକରୁ ଦୂରେଇ ରହିଲା। ଆଉ ଏଠି ମେସେଜ ଦେବାକୁ ଚାହିଁଲା କି ବିଜେଡି ଇଣ୍ଡିଆ ବ୍ଲକରେ ନାହିଁ, ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା ଆସିଲେ ମଧ୍ୟ ଦଳ ଚିନ୍ତା କରିବ, କିନ୍ତୁ ବିଜେଡି ଇଣ୍ଡିଆ ବ୍ଲକରେ ନାହିଁ, ତେଣୁ ଇଣ୍ଡିଆ ବ୍ଲକ ବୈଠକରେ ବିଜୁ ଜନତା ଦଳ ଯୋଗ ଦେଲାନି। ସେଇଠୁ ଗୋଟେ ପୁନର୍ବାର ଚର୍ଚ୍ଚା ହେଲା କି ପୁନର୍ବାର ବିଜୁ ଜନତା ଦଳ କଂଗ୍ରେସ ଭିତରେ ଦୂରତା ବଢିଲା କି, ଯୋଉ ଦୂରତା ରାଜ୍ୟସଭା ସମୟରେ କମିଥିଲା, କଂଗ୍ରେସ ବିଜୁ ଜନତା ଦଳ ଭିତରେ ଏକାଠି ହୋଇ ନିର୍ବାଚନ ଲଢ଼ିବା, ବିଧାନସଭା ଯେ ଏକାଠି ହୋଇ ମଧ୍ୟ ଲଢ଼ିବା, ତେଣୁ ଏ ସବୁ ଭିତରେ ଡିଲିମିଟେସନ ବୈଠକରେ ମଧ୍ୟ ବିଜୁ ଜନତା ଦଳ ସାମିଲ ହେବା, କିନ୍ତୁ ଏଇ ଯେଉଁ 8 ଜୁନରେ ଯେଉଁ ବୈଠକଟି ଥିଲା ତା ସମ୍ପୂର୍ଣ୍ଣ ହୁଏତ ଗୋଟେ ସ୍ପଷ୍ଟ କରିଦେଲା କି ବିଜୁ ଜନତା ଦଳ କଂଗ୍ରେସ ହୁଏତ ଭିନ୍ନ ଭିନ୍ନ ରାସ୍ତାରେ ଯାଉଛନ୍ତି। ଆଉ ୟା ଭିତରେ ଗୋଟେ ସମ୍ଭାବନା ମଧ୍ୟ ରହିଥିଲା କି ଆଗକୁ ହୁଏତ ରାଜନୈତିକ ପରିସ୍ଥିତି, ରାଜନୈତିକ ପାଣିପାଗକୁ ଦେଖି ପୁନର୍ବାର କିଛି ଗୋଟେ ରାଜନୈତିକ ସମୀକରଣ ବଦଳିପାରେ। କିନ୍ତୁ ଏ ସବୁ ଭିତରେ ଦର୍ଶକ ବନ୍ଧୁ, ବଡ଼ ଅପଡେଟ୍ ହେଉଛି ଯେତେବେଳେ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଞ୍ଜ ହେଲେ, ଅଜୟ ଲଲ୍ଲୁ ବଦଳିଲେ ଆଉ ଲାଲାଜୀ ଦେଶାଇ ମଧ୍ୟ ରାଜ୍ୟର ଇନଚାର୍ଜ ହେଲେ ରାଜ୍ୟ କଂଗ୍ରେସର। ଆଉ ସେ ଆସୁ ଆସୁ ଗୋଟେ ଆକ୍ସନ ମୋଡକୁ ଆସୁଛନ୍ତି ଆଉ ନିଜର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିଛନ୍ତି। ଆଉ ଯେତେବେଳେ କଂଗ୍ରେସ ନେତାଙ୍କ ସହିତ ବୈଠକ ନେଇଥିଲେ, ବୈଠକ ପରେ ପରେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ ସେଥିରୁ ଗୋଟେ ପ୍ରକାର ସ୍ପଷ୍ଟ କରିଦେଲେ କି ରାଜ୍ୟରେ କଂଗ୍ରେସ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବ, ଅର୍ଥାତ୍ ଉଭୟ ଦଳ ସହିତ କଂଗ୍ରେସ ଲଢ଼ିବ, କାହା ସହିତ ନାହିଁ। ଇଏ ମେସେଜ ଦେବାକୁ ମଧ୍ୟ ଚାହିଁଲେ। କାହିଁକି ଏକଥା ମଧ୍ୟ କହୁଛି, ଯେତେବେଳେ ଯେଉଁ କୁହାଯାଉଥିଲା ବିଜୁ ଜନତା ଦଳ କଂଗ୍ରେସ ସମ୍ପର୍କ ଆଗକୁ ବଢ଼ିବ କି ନାହିଁ, ସେ ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ମଧ୍ୟ ଟାଣିଲେ। ବିଜୁ ଜନତା ଦଳ କଂଗ୍ରେସ ସହିତ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ କଂଗ୍ରେସ ଲଢ଼ିବା କହି ଗୋଟେ କର୍ମୀଙ୍କୁ ମଧ୍ୟ ମେସେଜ ଦେବାକୁ ଚାହିଁଲେ କି କଂଗ୍ରେସ ଯେଉଁଭଳି ଥିଲା ସେଇଭଳି ଠିକ୍ ଅଛି, ଆଉ ଉଭୟ ବିଜେଡି କଂଗ୍ରେସ ବିରୁଦ୍ଧରେ ଲଢ଼ିବ, କାରଣ ବିଜେଡି କଂଗ୍ରେସକୁ ମଧ୍ୟ ଆଗାମୀ ସମୟରେ ମଧ୍ୟ ଗୋଟେ ଚେକ୍ ଦେବାକୁ ତାର ରଣନୀତି କରିବ। ଆଉ ଏକଥା ମଧ୍ୟ ଗୋଟେ କଥା କଥାରେ କହିଥିଲେ କି ଯେତେବେଳେ କୌଣସି ବଡ଼ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ହେବ, ତେଣୁ ଛୋଟ ଛୋଟ ଦଳ ସହିତ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କିଛି ଚର୍ଚ୍ଚା ଆଲୋଚନା ଚାଲିଥିଲା ଆଉ 8 ଜୁନ ବୈଠକ ପରେ ସାମାନ୍ୟତଃ ସମ୍ଭାବନା ସୃଷ୍ଟି ଥିଲା, ସେଥିରେ ସମ୍ପୂର୍ଣ୍ଣ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଦେଲେ ଲାଲାଜୀ ଦେଶାଇ। ଅର୍ଥାତ୍ ଆଗାମୀ ସମୟରେ ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ, ସେ କଥା ମଧ୍ୟ କର୍ମୀ ନେତାମାନଙ୍କୁ ସ୍ପଷ୍ଟ ସଂକେତ ଦେଇଦେଲେ। ଆଉ ୟା ପରଠୁ ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଯେଉଁ କିଛି ଚର୍ଚ୍ଚା ବିଗତ ମାର୍ଚ୍ଚ ମାସରୁ ଆଉ ଜୁଲାଇ ମାସ ଭିତରେ ଯେଉଁ କିଛି ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଚାଲିଥିଲା, ଯେଉଁ କିଛି ଆଲୋଚନା ହେଉଥିଲା, କଂଗ୍ରେସ ବିଜୁ ଜନତା ଦଳ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଅର୍ଥାତ୍ ଆଗାମୀ ସମୟରେ କଂଗ୍ରେସ ତା ରାସ୍ତାରେ ଯିବ, ବିଜୁ ଜନତା ଦଳ ତା ରାସ୍ତାରେ ଯିବ, ଭାରତୀୟ ଜନତା ପାର୍ଟି ମଧ୍ୟ ତା ରାସ୍ତାରେ ଯିବ। ହୁଏତ ଏଇ କଥାକୁ ନେଇ ଯେତେବେଳେ କଂଗ୍ରେସ ଇନଚାର୍ଜ ସ୍ପଷ୍ଟ କରିଛନ୍ତି, ତାପରେ ଭିନ୍ନ ବାର୍ତ୍ତା, ଅର୍ଥାତ୍ ଆଗାମୀ ସମୟରେ ଯେ କୁହାଯାଏ ରାଜନୀତିରେ କିଛି ଯେ ଅସମ୍ଭବ ତାହା କୁହାଯାଇପାରିବ ନାହିଁ, କାରଣ ରାଜନୀତିକ ପାଣିପାଗକୁ ଦେଖି ମଧ୍ୟ ଦଳମାନେ ନିଷ୍ପତ୍ତି ନିଅନ୍ତି। ଯେ କଂଗ୍ରେସ ବିଜୁ ଜନତା ଦଳ ଏଭଳି ଏକାଠି ଲଢ଼ିବେ ରାଜ୍ୟସଭା ନିର୍ବାଚନ ସମୟରେ କାହାକୁ ଜଣାଥିଲା କି? ତାହା ମଧ୍ୟ ନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିଆ ବ୍ଲକ ବୈଠକରେ ବିଜୁ ଜନତା ଦଳ ସାମିଲ ହେବ ତାହା ଜଣାଥିଲା କି? ତାହା ମଧ୍ୟ ଜଣା ନଥିଲା। ହଠାତ୍ ମଧ୍ୟ ବିଜେଡି ସାଂସଦକୁ ମଧ୍ୟ ଦେଖିବାକୁ ମିଳିଲା ଡିଲିମିଟେସନ ବୈଠକରେ। ଗୋଟେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସମ୍ପର୍କରେ ଏଭଳି ଭଟ୍ଟା ପଡ଼ିବ, ଗୋଟେ ଏତେ ଆଗ୍ରେସିଭ ମୋଡକୁ ମଧ୍ୟ ବିଜୁ ଜନତା ଦଳ ଆସିବ, ଗୋଟେ ସମ୍ପର୍କରେ ଏତେ ତିକ୍ତତା ବଢ଼ିବ, ସେ କଥା ମଧ୍ୟ ଜଣା ନଥିଲା। କାରଣ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଥିଲା, ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର କେନ୍ଦ୍ରରେ ଥିଲେ ମଧ୍ୟ ବିଜୁ ଜନତା ଦଳ ବିଭିନ୍ନ ବିଲ୍ରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମର୍ଥନ ଦେଇ ଆସିଥିଲା। କିନ୍ତୁ 2024 ନିର୍ବାଚନ ପରେ ଗୋଟେ ତିକ୍ତତା ମଧ୍ୟ ବଢ଼ିଲା ଆଉ ବିଜେଡି କଂଗ୍ରେସ ଭିତରେ ମଧ୍ୟ ଗୋଟେ ଦୂରତା କମିଲା। ଇଏ ସବୁ ରାଜନୈତିକ ଚିତ୍ର ଦୃଶ୍ୟପଟ ଦେଖିବାକୁ ମିଳିଲା। କିନ୍ତୁ ଏଭଳି ଗୋଟେ ରାଜନୈତିକ ସମୀକରଣ ହେବ ବୋଲି ମଧ୍ୟ କାହାକୁ ଜଣା ନଥିଲା। କିନ୍ତୁ ଏଇସବୁ ଯେତେବେଳେ ଲାଲାଜୀ ଦେଶାଇଙ୍କର ଏଭଳି ପ୍ରତିକ୍ରିୟା, ତାଙ୍କର ଏଭଳି ଷ୍ଟେଟମେଣ୍ଟ, ତାଙ୍କର ଏଇ ରଣନୀତିକୁ ଦେଖିଲେ ଲାଗୁଛି ଯେ କଂଗ୍ରେସ ହୁଏତ ଭିନ୍ନ ରାସ୍ତାରେ ଯିବା ପାଇଁ ରଣନୀତି କରୁଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବାକୁ ନିଷ୍ପତ୍ତି ନେଉଛି ଆଉ ସେଇ ଅନୁସାରେ ମଧ୍ୟ ଷ୍ଟ୍ରାଟେଜି କରିବ। ହୁଏତ ଆଗାମୀ ସମୟରେ ଯଦି ସେଭଳି କୌଣସି ରାଜନୈତିକ ପାଣିପାଗ ହୁଏ, କ'ଣ ରାଜ୍ୟରେ ପୁନର୍ବାର ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ଏବେ ଗୋଟେ ପ୍ରକାର ତ୍ରିମୁଖୀ ଲଢ଼େଇ, ପଞ୍ଚାୟତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ, ଏକଥା ଜଳ ଜଳ ହୋଇ ଦିଶୁଛି। କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି। ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ତାର ସଂଗଠନ ଉପରେ ଫୋକସ୍ କରୁଛି। ଆଉ ବିଜୁ ଜନତା ଦଳ 2024 ନିର୍ବାଚନରେ କ୍ଷମତାଚ୍ୟୁତ ହୋଇଥିଲା, ବିରୋଧୀ ଦଳ ଆସନରେ ବସିଥିଲେ ବି ଅଧିକ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟିଠୁ। କିନ୍ତୁ ଧୀରେ ଧୀରେ ଯେଉଁ ବିଜୁ ଜନତା ଦଳରେ ଯେଉଁଭଳି ଭାବେ ନେତାମାନେ ଦଳ ଛାଡ଼ିବା, ନେତାମାନେ ଦଳ ପ୍ରତି ବିଷୋଦ୍ଗାର କରିବା, ଆଉ କିଛି ନେତାଙ୍କୁ ମଧ୍ୟ ବିଜୁ ଜନତା ଦଳ ନିଜ ଆଡ଼ୁ ବିଦା କରିବା, ଏସବୁ ଦେଖିଲେ ଦଳ ପାଇଁ ମଧ୍ୟ ଗୋଟେ ଆହ୍ୱାନପୂର୍ଣ୍ଣ ସ୍ଥିତି ଆସିଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। ନିଜ ଭୋଟକୁ ମଧ୍ୟ କାୟମ ରଖିବ, ନିଜ ଭୋଟ ପ୍ରତିଶତକୁ ମଧ୍ୟ କାୟମ ରଖିବ। ତା ଭିତରେ ସୁଜାତା ରାଉତ ମଧ୍ୟ ବିଜୁ ଜନତା ଦଳ ଯୋଗ ଦେଲା ପରେ ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ବର୍ତ୍ତମାନ ବଦଳାଇବା ଆରମ୍ଭ କରିଛି।
ନୂଆ ରଣନୀତି ନେଇ ମଧ୍ୟ ବିଜୁ ଜନତା ଦଳ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆଉ ଆଗାମୀ ସମୟରେ ମଧ୍ୟ ନବୀନ ପଟ୍ଟନାୟକ କୁଆଡ଼େ ଜିଲ୍ଲା ବୁଲିବେ ବୋଲି ଚର୍ଚ୍ଚା ହେଉଛି। ସୁଜାତାଙ୍କୁ ନେଇ ମଧ୍ୟ ବିଜୁ ଜନତା ଦଳ କାଳେ 5 ଥାକିଆ ଯୋଜନା କରୁଛି, ଏକଥା ମଧ୍ୟ କୁହାଯାଉଛି। ଆଉ କଂଗ୍ରେସର ରାଜ୍ୟ ପ୍ରଭାରୀ ଲାଲାଜୀ ଦେଶାଇ ବିଜୁ ବର୍ତ୍ତମାନ ନୂଆ ଭାବେ ନିଯୁକ୍ତ ହେଲା ପରେ ସିଏ ତାଙ୍କର ମଧ୍ୟ ଷ୍ଟ୍ରାଟେଜି ବଦଳାଇଲେ ଯେ ବିଜୁ ଜନତା ଦଳ କଂଗ୍ରେସକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ନୂଆ ସମୀକରଣ ସୃଷ୍ଟି ହେବ ବୋଲି ପଞ୍ଚାୟତ ନିର୍ବାଚନରେ ଚର୍ଚ୍ଚା ଚାଲିଥିଲା, ସେଥିରେ ଏକ ପ୍ରକାର ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଲେ। ସେଥିରେ ସମ୍ପୂର୍ଣ୍ଣ ଭାବେ କର୍ମୀଙ୍କୁ ଆଶ୍ୱସ୍ତ ବା କର୍ମୀଙ୍କୁ ମଧ୍ୟ ଗୋଟେ ମେସେଜ ଦେଲେ କି କଂଗ୍ରେସ ଯେମିତି ଏକାଠି ହେଇ ଲଢୁଥିଲା, ଅର୍ଥାତ୍ କଂଗ୍ରେସ ଯେଭଳି ତା ରାସ୍ତାରେ ଥିଲା ସେଇଭଳି ଭାବେ ରହିବ, ଅର୍ଥାତ୍ ବିଜେଡି ଆଉ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ରାଜ୍ୟରେ ଲଢ଼ିବ। କିନ୍ତୁ ଏକଥା ସ୍ପଷ୍ଟ କି ପଞ୍ଚାୟତ ନିର୍ବାଚନ ବେଳେ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ 2029 ନିର୍ବାଚନ ବେଳକୁ ମଧ୍ୟ ଏହି ସ୍ଥିତି ରହିବ ନା ନାହିଁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କାରଣ ସେତେବେଳକୁ ରାଜନୈତିକ ପାଣିପାଗ କ'ଣ ଥିବ, କାରଣ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ଓଡ଼ିଶା ରାଜନୈତିକ ପାଣିପାଗ ମଧ୍ୟ ବଦଳୁଛି। 2024 ନିର୍ବାଚନ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଏଇ 2026 ପର୍ଯ୍ୟନ୍ତ ଅର୍ଥାତ୍ 2 ବର୍ଷ ଭିତରେ ଅନେକ ଘଟଣାକ୍ରମ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି, ଅନେକ ନୂଆ ସମୀକରଣ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ତିକ୍ତତା ମଧ୍ୟ ରାଜ୍ୟବାସୀ ଦେଖିଲେ, ଆଉ କଂଗ୍ରେସ ବିଜୁ ଜନତା ଦଳ ଭିତରେ ନୂଆ ସମ୍ପର୍କକୁ ମଧ୍ୟ ଓଡ଼ିଶାବାସୀ ଦେଖିଲେ। ତେଣୁ ଆଗାମୀ ସମୟରେ ଏଇ ଯେଉଁ ଚର୍ଚ୍ଚା କିଛି ହୋଇଛି, ଏଇ ଯେଉଁ କିଛି ଆଲୋଚନା ହୋଇଛି, ଏଇ ଯେଉଁ ନୂଆ ସମୀକରଣ ସୃଷ୍ଟି ହୋଇଛି, ବର୍ତ୍ତମାନ ଇଏ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ସବୁକିଛି ଏ ଚର୍ଚ୍ଚାର ଭଟ୍ଟା ପଡ଼ିଛି। ତେଣୁ ଆଗାମୀ ସମୟରେ ରାଜନୈତିକ ପାଣିପାଗ କୁଆଡ଼େ ଯାଉଛି, 2029 ବେଳକୁ ରାଜ୍ୟ ରାଜନୀତିରେ କିଛି ନୂଆ ସମୀକରଣ ସୃଷ୍ଟି ହେଉଛି ନା ବର୍ତ୍ତମାନ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି ସେଭଳି ହେବ ନା ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ସ୍ପଷ୍ଟ କି କୁହାଯାଏ ରାଜନୀତିରେ କିଛି ଅସମ୍ଭବ ନୁହେଁ। ରାଜନୈତିକ ପାଣିପାଗକୁ ଦେଖି ମଧ୍ୟ ଦଳମାନେ ନିଷ୍ପତ୍ତି ନିଅନ୍ତୁ। ତେଣୁ ଆଗକୁ ଯେ କିଛି ନୂଆ ସମୀକରଣ ସୃଷ୍ଟି ହେବ ତା ଏବେଠୁ ମଧ୍ୟ କହିବା ମୁସ୍କିଲ।